ଚିଲି କୋବି ରୁଟି ପୁରା ସୁନା ପିଲା ହେଇକି ଖାଉଛନ୍ତି। ସେଠି ଆମର ସାମ କ'ଣ ଖାଉଛନ୍ତି ଦେଖେଇବା। ରୁଟି ସେଇ। ଆଉ ଏଇଟା ଖାଇବ ସେ। ଏଇଟା ବି ଗୋଲମରିଚ ଗୁଣ୍ଡ, ଏଇଟା ହଉଛି ଝିଅର।
ଦେଖିପାରୁଥିବେ ଏଇଟା କେଉଁ ଜାଗା। ଯଦି ଜାଣିପାରୁଛନ୍ତି, ଦେନ୍ ଗେସ୍ କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ଦେନ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଇଛୁ। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଞ୍ଜେଲ୍ସ କିଚେନ୍ ଆଣ୍ଡ ବ୍ଲଗିଂ। ଫାଇନାଲି ବାହାରିଲି ଜଗାଦର୍ଶନ। ଏତେ ଦିନ ପରେ ଜଗାଙ୍କ ଡୋରି ଲାଗିଛି ଭାବୁଛି। ଭଲେ ଭଲେ ଜଗାଦର୍ଶନ କରିକି ଆସିଯିବୁ, ଆତ୍ମାକୁ ଟିକେ ଶାନ୍ତି ମିଳିବ। ଗୁନୁ। ହଁ, ଗେଲୁ ନା। ଫ୍ରେଣ୍ଡସ୍, ବହୁତ ଦିନ ପୂର୍ବରୁ ଇଚ୍ଛା ଥିଲା ମାନେ ପୁରୀ ଟିକେ ଯିବି, କେମିତି ଜଗାଙ୍କୁ ଦର୍ଶନ କରିବି। ବହୁତ ଦୁଃଖ ଆ ଭିତରେ ପଡ଼ିଯାଇଛି, ମାନେ ବହୁତ ଡିପ୍ରେସ୍ ଲାଗୁଛି, କାହିଁକି କେଜାଣି ଜଣା ବି ପଡ଼ୁନି। ସେଥିପାଇଁ ଭାବିଲି ଜଗାଦର୍ଶନ କରି ଆସିଲେ ବୋଧହୁଏ ଶାନ୍ତି ମିଳିବ। ସେଥିପାଇଁ ସକାଳୁ ସକାଳୁ ଆଜି ଉଠି ପୁରା ବାହାରିକି କେଉଁଠି ପହଞ୍ଚିଗଲୁଣୁ ଆପଣମାନେ ଦେଖିପାରୁଥିବେ। ସବୁଠି ଖାଲି କାଳିଆ ଠାକୁରଙ୍କ ମୁହଁ, ମାନେ ଆପଣମାନେ ପୁରା ଗେସ୍ କରିସାରିବେଣି ଯେ ଆମେ ଆସିକି ଫାଇନାଲି ପୁରୀରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ, ଆମର ଟିକେ ହସ୍ପିଟାଲରେ କାମ ଅଛି, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବୁ ଟିକେ କୋଭିଡ଼ ସାର୍ଟିଫିକେଟ୍ ପାଇଁ। ସେଥିପାଇଁ ଏଠି ଆମ୍ବୁଲାନ୍ସ ପାଖରେ ଆଣିକି ପାର୍କିଂ ଜାଗାରେ ରଖିବା ପାଇଁ ଗାଡ଼ି ପଳେଇ ଆସିଛୁ। ବାକି ଆମ୍ବୁଲାନ୍ସ ପାଖରେ ତ କାହାକୁ ରଖିବା ପାଇଁ ଦେଉନଥିଲେ, ଖାଲି ଆମର ଜଣେ ଭାଇ ଅଛନ୍ତି, ସେଥିପାଇଁକା ସେଠି ଚିହ୍ନା ପରିଚୟ ଭାଇଙ୍କୁ କହିକିରି ଆମେ ସେଠି ଗାଡ଼ିଟା ରଖିକି ଫାଇନାଲି ହସ୍ପିଟାଲ ଭିତରକୁ ଯାଉଛୁ ଏବେ କୋଭିଡ଼ ସାର୍ଟିଫିକେଟ୍ ଆଣିବା ପାଇଁ। ସେଠି ମୋ ବାପା ଆସିକି ପହଞ୍ଚି ଯାଇଛନ୍ତି। ବାପାଙ୍କର ଆଉ ସେ ଭାଇଙ୍କର କ'ଣ ଗୋଟେ ଡିସ୍କସନ୍ ଚାଲିଛି। ମୋ ଝିଅ ସେଠି କେମିତି ଉତ୍ପାତ ହେଉଛି ଆପଣମାନେ ଦେଖିପାରୁଥିବେ ବିଲକୁଲ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ କାମ ସାରି ବର୍ତ୍ତମାନ ଚାଲିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଜଗନ୍ନାଥ ବଲ୍ଲଭ ଭିତରେ ପାର୍କିଂ କରିବୁ ଗାଡ଼ି।
ସମସ୍ତେ ଚାଲିଛନ୍ତି ଆଗେ ଆଗେ, ମୁଁ ପଛେ ପଛେ ଭିଡ଼ିଓ କରିକି ଯାଉଛି। ଫାଇନାଲି ଜଗାଙ୍କ ଡୋରି ଲାଗିଲା। ମୁଁ କହୁନି ସେପଟରେ, ଏପଟୁ କାହିଁ ଆଇଲ? ଗୁନୁ, ଗୁନୁ, କ'ଣ ଖାଇବାକୁ ଦେବି? ସାମ 2 ମିନିଟ୍ ଧରି ଥୋଇଦେଲା।
ଛାଡ଼ ଛାଡ଼, ଚାଲିବ କ'ଣ କହିଲା?
ସେପଟେ ଆଗରେ ବାପା ଚାଲ ଚାଲ ଚାଲ, କହି କହି ଚାଲ।
ଫ୍ରେଣ୍ଡ, ସେଇ ଜାଗା ଦେଖିକି ଜାଣିପାରୁଥିବେ ଆମେ ଆସି କେଉଁଠି ପହଞ୍ଚିଗଲାଣୁ। ଶ୍ରୀମନ୍ଦିରର ମାନେ ବାନା ଦେଖାଗଲାଣି, ମନ୍ଦିରର ମୁଣ୍ଡି ଦେଖାଗଲାଣି। ଏତିକି ଦେଖିକି ବୁଝିପାରୁଥିବେ ଆମେ କେଉଁଠି ଆସି ପହଞ୍ଚି ଯାଇଛୁ। ଆପଣମାନେ ଭାବୁଥିବେ ଏଇ ରାସ୍ତାରେ ଆମେ କ'ଣ ଯାଉଛୁ। ଆଜ୍ଞା ହଁ, ଏପଟେ ଆମର ଗୋଟେ ନୂଆ ସବୁ ବ୍ୟବସ୍ଥା ହେଇଗଲାଣି। ଯେଉଁ ଏସି ଟନେଲର କଥା ଆପଣମାନେ ଶୁଣିଥିବେ, ସେଇପଟକୁ ହିଁ ଆମେ ଆସିଲୁ। ଆମେ ସିଂହଦ୍ୱାର ପଟେ ଡାଇରେକ୍ଟ ଗଲୁନୁ, ଆମେ ଏପଟେ ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ପାଇଁକା ଏପଟେ ଆସିଲୁ। ଏପଟ ରୋଡ଼ରେ ଆସିଯାଇଛୁ, ମାନେ ଗୋଟେ ପଟେ ନୂଆ ବ୍ୟବସ୍ଥା ହେଇଛି। ଯେଉଁମାନେ ଆଗରୁ ଯାଇଥିବେ, ମାନେ ଏପଟେ କେବେ ଦେଖିନଥିବେ, କିନ୍ତୁ ଏବେ ଯେଉଁମାନେ ଯାଇଛନ୍ତି ରିସେଣ୍ଟଲି, ସେମାନେ ଜାଣିଥିବେ ଏଇଟା କେଉଁ ରୋଡ଼, ମତଲବ କେଉଁ ପଟେ ରାସ୍ତାଟା ହେଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମ ପାଇଁ ତ ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ଆମେ ବି ଟିକେ କନଫ୍ୟୁଜ୍ ହେଇକିରି ଫାଇନାଲି ଗଲୁ। ଏବେ ଚାଲିଲୁ ମୋବାଇଲ ଆଉ ଜୋତା ରଖିବା ପାଇଁକା। ତ ଏଠୁ କାମ ସରିଲା ପରେ ଆମେ ମନ୍ଦିର ଭିତରକୁ।
ଫାଇନାଲି ଅବଡ଼ା ଫବଡ଼ା ଖିଆ ସରିଲା, ଏବେ ଫେରୁଛୁ ଘରକୁ। ଏଇ ଗୋଟେ ସୁବିଧା କରିଛି, ଭଲ କରିଛି ନା। ସେ ପଳେଇଲେଣି ଆଗରେ। ଏ ପାଗଳି। ଚାଲ ଚାଲ ଯିବା, ଲେଟ୍ ହେଲାଣି।
ସେଟା ଲେଟ୍ ହେଲାଣି, ମୁଁ ତ ପ୍ରବଳ ଖାଇଛି ଅବଢ଼ା।
ଅବଢ଼ାରେ ଠକିଦେଲେ ପୁରୀ ଲୋକ ଆମକୁ।
ପୁରୀ ଲୋକ ଖାଲି ମିଛ, ଖାଲି ଜଗନ୍ନାଥ ସତ ଆଉ ସବୁ ଏଠି ସବୁ ମିଛ, ଟୋଟାଲି ସବୁ ମିଛ, ଖାଲି ଗୋଟେ ଜଗନ୍ନାଥ ହିଁ ସତ।
ହଁ ପରା, ଅବଢ଼ା ଗୋଟେ ଶାନ୍ତିରେ ଗୋଟେ ଖାଇବାକୁ ଦେବେ, ଦଉନାହାନ୍ତି।
ଏଇଠି ତ ଟୋଟାଲି ମାନେ ମିଛର ଗନ୍ତା ଘର।
ବର୍ତ୍ତମାନ ଭୁବନେଶ୍ୱରକୁ ଫେରିବାର ଟାଇମ୍। ଝିଅ ବସି କାର୍ଟୁନ୍ ଦେଖିଲା।
ଏ ମଣିଷ କେତେ ଦିନ ପରେ ରିଲାକ୍ସ ପାଇଲେ, କିନ୍ତୁ
ଖାଇବା ଶାନ୍ତି ହେଲାନି।
ଅବଢ଼ା ଖାଇକି, ପ୍ରଭୁଙ୍କ ଅବଢ଼ା ଭାଇ ପ୍ରସାଦ ପାଇଲି ଠିକ୍, ମୁଁ ପୁରା ସନ୍ତୁଷ୍ଟ। ବରା ଗୁନି ଖାଇ, ବରା ଗୁନି ହାତରେ ଗୋଟେ ବରା ଗୁନି ଖାଇ, ଭୋକ ପ୍ରବଳ ହେଲାଣି।
ଫାଇନାଲି ଭୁବନେଶ୍ୱର ଏଣ୍ଟ୍ରି। ଆଉ ପତିଦେବଙ୍କୁ ବହୁତ ଜୋରସେ ଭୋକ ହେଲାଣି, କାହିଁକିନା ଆକ୍ଚୁଆଲି ସେ ଯେଉଁ ଅଶାନ୍ତି ହେଉଛନ୍ତି ଅଭଡ଼ା ପାଇଁ, ଆକ୍ଚୁଆଲି ଅଭଡ଼ାଟା ଯେଉଁ ଦେଲେ ଆମକୁ ସେଇଟା ବାସି ଥିଲା, ସେଥିପାଇଁ ହଜବେଣ୍ଡଙ୍କ ଖାଇବା ପୁରା ଅଶାନ୍ତି ହେଇଥିଲା। ଫାଇନାଲି ଖାଇବା ପାଇଁ ଏଠି ଆସିକି ପହଞ୍ଚିଗଲୁ ଆମର ଶ୍ରୀକୃଷ୍ଣ ହୋଟେଲ, ଯେଉଁଟା ଆମର କେଶୁରା ଛକରେ ଅଛି।
ଚିଲି କୋବି ରୁଟି ପୁରା ସୁନା ପିଲା ହେଇକି ଆଜି ଖାଉଛନ୍ତି। ସେଠି ଆମର ସାମ କ'ଣ ଖାଉଛନ୍ତି ଦେଖେଇବା। ରୁଟି ସେଇ। ହଁ, ଏଇଟା ଖାଇବ ସେ। ଏଇଟାରେ ବି ଗୋଲମରିଚ ଗୁଣ୍ଡ, ଏଇଟା ହଉଛି ଝିଅର।
ଖାଇବା ଦେଖିକି ଜାଣିପାରୁଥିବେ ଖାଇବା କେତେ ଡେଲିସିୟସ୍ ହେଇଛି।
ସେଥିପାଇଁ ମୋ ପୁରା ଫ୍ୟାମିଲି ବସି ପୁରା ଖୁସି ହେଇକି ଖାଉଛନ୍ତି। ତା ସହିତ ମୋ ଝିଅ ବି ପୁରା ଖୁସି ହେଇକି ଖାଉଛି ନିଜ ହାତରେ। ଛୁଆକୁ ନିଜ ହାତରେ ଖାଇବାର ଦେଖି ମା ମନ କେତେ ଖୁସି ହେଉଥିବ, ଆପଣମାନେ ପୁରା ବୁଝିପାରୁଥିବେ। ଫାଇନାଲି ଖାଇବା ସରିଗଲା, ଏବେ ବିଲ୍ ପେମେଣ୍ଟ କରିକି ଆସିବାର ଟାଇମ୍। ଆଉ ଏଇ ହୋଟେଲଟା କାହିଁକି ମୋର ଏତେ ଫେଭରାଇଟ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଏଇଥିପାଇଁକା ଯେ ୟାର ଖାଦ୍ୟ ବହୁତ ଡେଲିସିୟସ୍ ଆଉ ପରିବେଶ ଦେଖିପାରୁଥିବେ କେତେ ହାଇଜେନିକ୍। ଫ୍ରେଣ୍ଡସ୍, ମୁଁ ତ ହାଇଲି ରେକମେଣ୍ଡ କରିବି, ଆପଣ ଏଇ ରେଷ୍ଟୁରାଣ୍ଟକୁ ଥରେ ଯାଇକି ଦେଖନ୍ତୁ, ଆଉ ଅଦର ରେଷ୍ଟୁରାଣ୍ଟକୁ ଆପଣ ଯିବା ଭୁଲିଯିବେ।
ଫାଇନାଲି ଆସିକି ପହଞ୍ଚି ଗଲୁ କୋଉଠି? ପ୍ରଶାନ୍ତି ବିହାର।
ସମୟ ଆସି ରାତି 10ଟା। ଆସିକିରି ଘର ଗଳି ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସବୁ ଗଳି ଭିତରେ ଆଉ କିଏ ସବୁ ଚାହିଁଛନ୍ତି ନାହିଁ। ମୋତେ ଲାଗୁଛି ଜଣେ ଶୋଇ ପଡ଼ିବଣି। ଆସିକି ଦୁଆର ମୁହଁରେ ପହଞ୍ଚିଗଲୁ। ଗଳି ପୁରା ନିସ୍ତବ୍ଧ ହେଇ
ଲୁଗାପଟା ଶୁଖିଛି ଆମର। ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ଝିଅ ଦାଣ୍ଡରେ କେଁ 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 ହେଉଛି। ଇଏ ଗାଡ଼ି ରଖୁଛନ୍ତି। ଖୋଲିବା। ବହୁତ ଟାୟାର୍ଡ, ଆଉ ଭ୍ଲଗ୍ କରିବା ପାଇଁ ଇଚ୍ଛା ବି ନାହିଁ। ଫାଇନାଲି ଘରେ ପହଞ୍ଚିଲୁ ରାତି 10। ମୋର ଯୋଉ ଗୋଟେ କୁକୁରି ସେଠି ବଇଛି।
ଏବେ ଚାଲନ୍ତୁ ଯିବା ମିଷ୍ଟରଙ୍କ ପାଖକୁ। ସାର୍ଙ୍କୁ ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ଗାଡ଼ି ଚଲେଇ ଚଲେଇ ବାଧା ହେଇଗଲାଣି, ସେଥିପାଇଁ ଫ୍ରେଶ୍ ପାଇଁ ୱାସରୁମ୍ ଦ୍ୱାରେ ଛିଡ଼ା ହେଇଛନ୍ତି।
ଆଉ ଭ୍ଲଗ୍ କରିବା ପାଇଁ ପେସେନ୍ସ ନାହିଁ। Bye bye, thanks for watching.
ନିଦ।